ପହଲଗାଁରେ ଆତଙ୍କୀ ଆକ୍ରମଣ ବିରୁଦ୍ଧରେ ଆଶାର ଦ୍ୱାରା ଫାଉଣ୍ଡେସନ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା। ଜାମ୍ମୁ କାଶ୍ମୀର ପହଲଗାଁରେ ଆତଙ୍କୀ ଆକ୍ରମଣରେ ନିହତ ଓଡ଼ିଆ ଯୁବକ ପ୍ରଶାନ୍ତ ଶତପଥୀଙ୍କ ସମେତ ସମସ୍ତ 26 ଜଣଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଆକ୍ରମଣ ବିରୁଦ୍ଧରେ ଏକ ପ୍ରତିବାଦ ଶୋଭାଯାତ୍ରା ସଭାପତି ବିଜୟ ମହାକୁଡ଼ଙ୍କ ନେତୃତ୍ୱରେ ଯୋଡ଼ା ଆଶାର ଦ୍ୱାରା ଫାଉଣ୍ଡେସନ ତରଫରୁ ଯୋଡ଼ା ବସ୍ଷ୍ଟାଣ୍ଡଠାରେ ଥିବା ଧରଣୀଧର ଛକ ନିକଟରେ ସମସ୍ତ ଏକତ୍ର ହେବା ସହ ଭାରତ ମାତା କି ଜୟ, ପାକିସ୍ତାନ ମୁର୍ଦାବାଦ ସ୍ଲୋଗାନ ଦେଇ ପ୍ରତିବାଦ କରିଥିଲେ। ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଆତଙ୍କୀ ଆକ୍ରମଣରେ ନିହତ ଓଡ଼ିଆ ଯୁବକ ପ୍ରଶାନ୍ତ ଶତପଥୀଙ୍କ ସମେତ ସମସ୍ତ 26 ଜଣଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଦେଶରୁ ସମ୍ପୂର୍ଣ୍ଣ ଭାବେ ଆତଙ୍କବାଦ ମୂଳୋତ୍ପାଟନ ଲାଗି ସ୍ୱର ଉଠାଇବା ସହ ଘଟଣାକୁ ନିନ୍ଦା କରିଥିବା ବେଳେ ଶୋଭାଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ଟିଡିଡି ପାତ୍ର, ବିବେକ ମହାଜନ, ଅରୁଣ ମିଶ୍ର, ସଞ୍ଜୟ ପାତ୍ର, ରଣଜିତ ମହାକୁଡ଼, ବିଟୁ ଦାସ, ଘନଶ୍ୟାମ ପାତ୍ର, ଦିଗାମ୍ବର କାରୁଆ ତଥା ଯୋଡ଼ାର ଅନେକ ହିନ୍ଦୁ ଅଧିବାସୀ ଯୋଗଦାନ କରିଥିଲେ। ଚମ୍ପୁଆରୁ ଜିଲ୍ଲା ପ୍ରତିନିଧି ଦାଶରଥି ଗିରିଙ୍କ ରିପୋର୍ଟ, ନିରପେକ୍ଷ।